ସୁଦିବସ ପିଲାମାନେ, ମୁଁ ହରପ୍ରିୟା ଗୁରୁମା ତମର ସପ୍ତମର ସାହିତ୍ୟ ପଢ଼େଇବି। ତୁମେମାନେ ଜାଣିଛ, ଆମେ ଗୁରୁଜୀ ଗୁରୁମା ମାନେ ତୁମକୁ ଆଉ ଶ୍ରେଣୀ ଗୃହରେ ପଢ଼େଇ ପାରୁନାହୁଁ। ଅଳ୍ପ ବହୁତ ସମସ୍ତେ ଜାଣିଛ କ'ଣ ପାଇଁ ପଢ଼େଇ ପାରୁନୁ। କାରଣ ଆମ ଦେଶ ବର୍ଷକାଳ ହେଲା ଗୋଟେ ସଂକ୍ରାମକ ରୋଗ କବଳରେ କବଳିତ ଅଛି, ଯାହାର ନାମ କରୋନା। ସେଥିପାଇଁ ତୁମେମାନେ ସ୍କୁଲକୁ ଆସିପାରୁନାହଁ। କିନ୍ତୁ କହନ୍ତି, ଶିକ୍ଷା ଗୋଟେ ଏଭଳି ଜିନିଷ ଯାହାକୁ ଆମେ ଯେକୌଣସି ମାଧ୍ୟମରେ ବା ଯେକୌଣସି ଜାଗାରେ ଆମେ ଆକୁ ଗ୍ରହଣ କରିପାରିବା। କେବଳ ପଢ଼ିବାର ଇଚ୍ଛା ଶକ୍ତି ଥିବା ଦରକାର। କରୋନା ଗୋଟିଏ ଏଭଳି ସଂକ୍ରାମକ ରୋଗ, ଯାହାକୁ ବର୍ଷକାଳ ହେଲାଣି ଆମ ଦେଶର ଚିକିତ୍ସା ବିଜ୍ଞାନୀ ମାନେ ଚେଷ୍ଟା କରି ମଧ୍ୟ ଆକୁ ପ୍ରତିହତ କରିପାରି ନାହାନ୍ତି। ଏହି ସଂକ୍ରାମକ ରୋଗକୁ ଆମ ଦେଶରୁ ଦୂର କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି। ସେ ତା ସହିତ ବି ଆମକୁ ନିଜକୁ କିଛି ସତର୍କତାମୂଳକ ପଦକ୍ଷେପ ନେବାକୁ ପଡୁଛି, ଯୋଉଟାକି ଆମେ ନିଜେ ନେଇପାରିବା। ସେଥିରୁ ଗୋଟେ ହେଉଛି 20 ସେକେଣ୍ଡ ହାତ ଧୋଇବା, ମାସ୍କ ବ୍ୟବହାର କରିବା ଆଉ ସାମାଜିକ ଦୂରତା ଅବଲମ୍ବନ କରିବା, ଯାଦ୍ୱାରା କି ଆମେ କରୋନାକୁ ଆମଠାରୁ ଦୂରେଇ ରଖିବା, ଦୂରେଇ ପାରିବା ବା ରଖିବା, ଦୂରେଇ ରଖିବା। ଏହି ସଂକ୍ରମଣକୁ ଆମ ପରିବେଶରୁ ବିତାଡ଼ିତ କରିବା ପାଇଁ ଚେଷ୍ଟା ଚାଲିଛି। ଏହି ରୋଗ ସହିତ ଗତି କରି ବିଦ୍ୟା ଅଧ୍ୟୟନକୁ ଜାରି ରଖିବାକୁ ପଡ଼ିବ ଆମକୁ। ଆମକୁ ପ୍ରଯୁକ୍ତି ବିଜ୍ଞାନକୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ। ଆମକୁ ପ୍ରଯୁକ୍ତି ବିଜ୍ଞାନକୁ ବି ଧନ୍ୟବାଦ ଦେବାକୁ ପଡ଼ିବ, ଯେଉଁ ମାଧ୍ୟମରେ କି ଆମେ ଶିକ୍ଷାକୁ ତମମାନଙ୍କ ନିକଟରେ ସେଇ ମାଧ୍ୟମରେ ପହଞ୍ଚାଇ ପାରିଛୁ। ବଡ଼ ଗୁରୁଜୀଙ୍କ ଅକ୍ଳାନ୍ତ ପରିଶ୍ରମ ଆଉ ଅନ୍ୟାନ୍ୟ ଗୁରୁଜୀ ଗୁରୁମା ମାନଙ୍କର ଚେଷ୍ଟା ତୁମେମାନେ ସଫଳ କରିପାରିବ। ଚେଷ୍ଟାକୁ ତୁମେମାନେ ସଫଳ କରିପାରିବ। ଅନଲାଇନ ମାଧ୍ୟମରେ ଯୋଉ ପାଠ ପଢା ହଉଛି, ତାକୁ ଯଦି ତୁମେ ଘରେ ମନ ଦେଇ ପାଠ ପଢିବ, ଦ୍ୱାରା ଏଇ ଆମର ଯୋଉ ଚେଷ୍ଟା ବା ଏଇ ଯୋଉ ପରିଶ୍ରମ, ତାହେଲେ ଆମେ ଆଧିରେ ସଫଳ ହେଇପାରିବା। କରୋନା ଥାଇ ମଧ୍ୟ ଆମେ ତୁମକୁ ଶିକ୍ଷା ଦେଇପାରିବା। ତୁମେମାନେ ଜାଣିଛ, ଯେହେତୁ ମୁଁ ତୁମର ସାହିତ୍ୟ ଟିଚର ବା ସାହିତ୍ୟ ଗୁରୁମା, ସାହିତ୍ୟ ପଢେଇବି। ତୁମେମାନେ ପିଲାମାନେ ଜାଣିଛ, ପରିବେଶରୁ ପ୍ରଥମେ ଆମେ ଯୋଉ ଭାଷା ଶିଖୁ ବା ଯୋଉ କହିବା ଶିଖିଥାଉ ବା ଆରମ୍ଭ କରିଥାଉ ଯୋଉ କଥା, ସେଇଟା ହିଁ ହଉଛି ମାତୃଭାଷା। କିନ୍ତୁ ଏହାକୁ ଅଧ୍ୟୟନ କରିବାର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ମଧ୍ୟ ରହିଛି। ବିଶେଷ କରି ମାତୃଭାଷାର ଅଧ୍ୟୟନ ପ୍ରତ୍ୟେକ ବ୍ୟକ୍ତି ପାଇଁ ସ୍ୱତନ୍ତ୍ର ମହତ୍ଵ ରଖିଥାଏ। ମାତୃଭାଷାର ଅଧ୍ୟୟନ ଦ୍ୱାରା ଆମେ କବିତା, ଗଳ୍ପ, ପ୍ରବନ୍ଧ, ନାଟକ ଇତ୍ୟାଦିକୁ ବୁଝିବାରେ ବା ସେଗୁଡ଼ିକର ଅନ୍ତର୍ନିହିତ ଭାବକୁ ସମୀକ୍ଷା କରିବାରେ କ୍ଷମତା ମିଳିଥାଏ। ମାତୃଭାଷା ପ୍ରତି ଆଗ୍ରହ ବ୍ୟକ୍ତି ଭିତରେ ସ୍ୱାଭିମାନ ସୃଷ୍ଟି କରିଥାଏ, ବ୍ୟକ୍ତିତ୍ୱକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ତେଣୁ ମାତୃଭାଷା ଅଧ୍ୟୟନ କରିବା ପ୍ରତିଟି ମଣିଷ ପାଇଁ ଏକାନ୍ତ ଆବଶ୍ୟକ। ତମର କେତେ ଗୁଡ଼ିଏ ଆମେ ଆଗକୁ ଯେତେବେଳେ ସାହିତ୍ୟ କ୍ଲାସ, ନେକ୍ସଟ କ୍ଲାସ ଯେତେବେଳେ ଆମେ ପଢେଇବା, ସେତେବେଳେ କେତେ ଗୁଡ଼ିଏ ତୁମ ସାହିତ୍ୟ ବହିରେ କେତେ ଗୁଡ଼ିଏ କବିତା ଅଛି, ପ୍ରବନ୍ଧ ଅଛି, କାହାଣୀ, ମହାପୁରୁଷଙ୍କ ଜୀବନୀ ଆଉ ଏକାଙ୍କିକା, ଏଇସବୁ କିଛି ନେଇକି, କିଛି କିଛି ତା ଦେହରୁ ନେଇକି ସାହିତ୍ୟ ସମୃଦ୍ଧ ହେଇଛି। ସାହିତ୍ୟ ବହିରେ ଏଇ ସବୁ ବିଷୟ, ଭଲ ଭଲ ବିଷୟ ଅଛି। ଆମେ ତାକୁ ତମେ ବି ଚାହିଁଲେ ଘରେ ସର୍ଟ କୋଶ୍ଚିନ୍ ଗୁଡ଼ିକ, ଗ୍ରାମାର ସେକ୍ସନଟା ଯଦି ତମେ ନିଜେ ଆଟେଣ୍ଡ କରିପାରିବ ତାକୁ, ତାହେଲେ ତମର ପରୀକ୍ଷା ସମୟରେ ତମକୁ ଆଉ କଷ୍ଟ ଲାଗିବନି। ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ର ନଲେଜ ଯଦି ତମ ଭିତରେ ଆସିଯିବ ବି, ତମେ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିକି ଥୋଇପାରିବ ସାହିତ୍ୟରେ। ପିଲାମାନେ, ଆମେ ପରିଶେଷରେ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ସମସ୍ତେ ମିଶି ଯେ ଏଇ ସଂକ୍ରାମକ ରୋଗ କବଳରୁ ଆମ ଦେଶକୁ ଓ ଆମ ଦେଶବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ସମସ୍ତ ସତର୍କତାମୂଳକ ନିୟମ ମାନି ପିଲାମାନେ ପାଠ ପଢୁଥିବ। ସମୟ ଆସିବ ଯେବେ କି କରୋନା ହାରିବ, ଆମେ ଜିତିବା ଆଉ ପୁଣି ସ୍କୁଲ ଫେରିବା, ଆମେ ପୁଣି ଶ୍ରେଣୀ ଗୃହରେ ଦେଖା ହେବା। ସେଥିପାଇଁ ଆମେ କରୋନାକୁ ସତର୍କତାମୂଳକ ପଦକ୍ଷେପ ନେଇ କରୋନା ଠାରୁ ଦୂରେଇ ରଖିବା।